ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କୁ କହି ରଖୁଛୁ, ବଢ଼ିଲା କ୍ୱାରେଣ୍ଟିନ୍ ଅବଧି। ରାଜ୍ୟରେ କ୍ୱାରେଣ୍ଟିନ୍ ଅବଧିକୁ ବଢ଼ାଇ ଦିଆଯାଇଛି। ଏଣିକି 28 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ ଏବଂ ତା ଭିତରୁ 21 ଦିନ ସରକାରୀ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ତା ବାଦ ପୁଣି 7 ଦିନ ଘରେ ବା ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ଅର୍ଥାତ୍ ମୋଟ 28 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ରାଜ୍ୟରେ କ୍ୱାରେଣ୍ଟିନ୍ ଅବଧିକୁ ବଢ଼ାଇ ଦିଆଯାଇଛି, ଯେହେତୁ ଅନେକ ଆକ୍ରାନ୍ତ ଏସିମ୍ପଟୋମାଟିକ୍ ଥିଲେ ଏବଂ ଅନେକ ଆକ୍ରାନ୍ତଙ୍କର ବହୁତ ଡେରିରେ ମଧ୍ୟ ଲକ୍ଷଣ ବାହାରୁଥିଲା। ସେଥିପାଇଁ ଆମେ କହିପାରିବା ରାଜ୍ୟ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, କ୍ୱାରେଣ୍ଟିନ୍ ଅବଧିକୁ ବଢ଼େଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କୁ କହି ରଖୁଛୁ, ବଢ଼ିଲା କ୍ୱାରେଣ୍ଟିନ୍ ଅବଧି। ରାଜ୍ୟରେ କ୍ୱାରେଣ୍ଟିନ୍ ଅବଧିକୁ ବଢ଼ାଇ ଦିଆଯାଇଛି। ଏଣିକି 28 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ ଏବଂ ତା ଭିତରୁ 21 ଦିନ ସରକାରୀ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ତା ବାଦ ପୁଣି 7 ଦିନ ଘରେ ବା ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ଅର୍ଥାତ୍ ମୋଟ 28 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ରାଜ୍ୟରେ କ୍ୱାରେଣ୍ଟିନ୍ ଅବଧିକୁ ବଢ଼ାଇ ଦିଆଯାଇଛି, ଯେହେତୁ ଅନେକ ଆକ୍ରାନ୍ତ ଏସିମ୍ପଟୋମାଟିକ୍ ଥିଲେ ଏବଂ ଅନେକ ଆକ୍ରାନ୍ତଙ୍କର ବହୁତ ଡେରିରେ ମଧ୍ୟ ଲକ୍ଷଣ ବାହାରୁଥିଲା। ସେଥିପାଇଁ ଆମେ କହିପାରିବା ରାଜ୍ୟ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, କ୍ୱାରେଣ୍ଟିନ୍ ଅବଧିକୁ ବଢ଼େଇଛନ୍ତି।